କେମିତି ହେଲା ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁ? ହତ୍ୟା ନା ଆତ୍ମହତ୍ୟା? ସାମ୍ନାକୁ ଆସିଲା ଘଟଣା ଦିନ ମା'ଙ୍କ ସହ ଚିନ୍ମୟୀଙ୍କ ହ୍ୱାଟ୍ସଆପ ଚାଟ୍। ମା'ଙ୍କ ଫଟୋ ଉଠାଇବା ସହିତ ସ୍ୱାଭାବିକ ଭାବେ କଥା ହୋଇଥିଲେ ଚିନ୍ମୟୀ। ସନ୍ଧ୍ୟା 6ଟାରେ ଘରକୁ ଫେରିବାକୁ ସେ କହିଥିଲେ, କିନ୍ତୁ ପରେ ଭଉଣୀ ଜନ୍ମଦିନ ପାଇଁ ଭୁବନେଶ୍ୱର ଆସୁଥିବା ଜଣାଇଥିଲେ। ରାତି 8ଟାରେ ମା'ଙ୍କ ଫୋନ୍ ରିସିଭ୍ କରିନଥିଲେ। ବସ୍ରେ ବସିବା ପରେ ମା କଲ୍ କରିବାକୁ କହିଥିଲେ, ହେଲେ କଲ୍ କରିନଥିଲେ ଚିନ୍ମୟୀ। ରାତି 9ଟା 20ରେ କଲ୍ କରିବା ବେଳେ ଅସ୍ୱାଭାବିକ ଶବ୍ଦ ଶୁଣି ଡରି ଯାଇଥିଲେ ମା। ପାଟିତୁଣ୍ଡ, ଚିତ୍କାର ଶବ୍ଦ ବି ଶୁଣିଥିଲେ, ହେଲେ ତାପରେ ଚିନ୍ମୟୀ ଆଉ କଲ୍ ରିସିଭ୍ କରିନଥିବା ତାଙ୍କ ମା କହିଛନ୍ତି। ଝିଅକୁ ହତ୍ୟା କରାଯାଇଥିବା ଚିନ୍ମୟୀଙ୍କ ବାପା ଓ ମା ଅଭିଯୋଗ କରିଛନ୍ତି। ସେପଟେ କାଲି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆଜି ଘଟଣାସ୍ଥଳରେ ତଦନ୍ତ କରିଛନ୍ତି ବୁର୍ଲା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍। କିଭଳି ଚିନ୍ମୟୀ ପାଣିରେ ପଡ଼ିଲେ, ସେ ନେଇ ତଦନ୍ତ କରାଯାଉଛି। ସମ୍ବଲପୁର ପୁଲିସର ତିନୋଟି ଟିମ୍ ସୋନପୁର, ବଲାଙ୍ଗୀର ଓ ଭୁବନେଶ୍ୱର ଯାଇ ଛାନଭିନ୍ କରୁଛନ୍ତି। ପୁରୁଷ ବନ୍ଧୁ ପ୍ରୀତିବାନଙ୍କର ଘର ଭୁବନେଶ୍ୱର ହୋଇଥିବାରୁ ସେଠାରେ ବି ଯାଇ ପୋଲିସ ତଦନ୍ତ କରିବ। ସେହିଭଳି ବଲାଙ୍ଗୀରରେ ଚିନ୍ମୟୀଙ୍କ ପୈତୃକ ଘରେ ବି ଛାନଭିନ୍ କରାଯିବ। ମାମଲାରେ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ଓ ତାଙ୍କ ଦୁଇ ସାଙ୍ଗ ଅଟକ ଅଛନ୍ତି। ଏବେ ପ୍ରଶ୍ନ କି ସନ୍ଧ୍ୟାରେ ଚିନ୍ମୟୀଙ୍କ ସହିତ କ'ଣ ହେଇଥିଲା? ବିଲକୁଲ ସ୍ୱାଭାବିକ ଥିବା ଚିନ୍ମୟୀଙ୍କର କେମିତି ଏ ମୃତ୍ୟୁ ହେଲା? ଚିନ୍ମୟୀଙ୍କ ସହିତ ସେଦିନ କିଏ କିଏ ଥିଲେ? କୌଣସି କାରଣକୁ ନେଇ କାହା ସହିତ ଗଣ୍ଡଗୋଳ ହୋଇଥିଲା କି? ଚିନ୍ମୟୀଙ୍କ ମା ଶୁଣିଥିବା ପାଟିତୁଣ୍ଡ, ଚିତ୍କାର କାହାର ଥିଲା? ସମସ୍ତ ଦିଗ ନେଇ ତନାଘନା କରୁଛି ପୋଲିସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ସମୀର ଷଡ଼ଙ୍ଗୀ। ସମୀର, ଗତକାଲି ତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କୋଉଠି ନା କୋଉଠି ଯୋଉ ହତ୍ୟା ସନ୍ଦେହ ଥିଲା ୟା ଉପରୁ ପରଦା ହଟିଛି, କିନ୍ତୁ ତଦନ୍ତ ଏବେ ବି ଜାରି ରହିଛି। ସ୍ପଟକୁ ଯାଇକି ମଧ୍ୟ ପୋଲିସ ଛାନଭିନ୍ ଜାରି ରଖିଛି। ଆଉ କିଛି ତଥ୍ୟ ମିଳୁଛି କି? କାରଣ ପରିବାର ଲୋକଙ୍କର ଅଭିଯୋଗ ଗୋଟିଏ କି ଝିଅକୁ ହତ୍ୟା କରାଯାଇଛି।
ସୁଶୀଲ, ଆପଣ ଜାଣିଥିବେ ଯେତେବେଳେ ବର୍ତ୍ତମାନ ସମୟରେ ଆମେ ଏହା ମଧ୍ୟ କହିପାରିବା ନାହିଁ ଯେ ହତ୍ୟା ସନ୍ଦେହ ଦୂରୀଭୂତ ହେଇଛି, କାରଣ ଯେତେବେଳେ କେବଳ ପୋଷ୍ଟମର୍ଟମ ରିପୋର୍ଟ ଏତିକି ଆସିଛି ବର୍ତ୍ତମାନ ସମୟରେ ଯେ ଯୋଉଠି ସ୍ପଷ୍ଟ ହେଇଛି ଯେ ଚିନ୍ମୟୀଙ୍କର ପାଣିରେ ବୁଡି ମୃତ୍ୟୁ ହୋଇଛି। ତ କଥା ହେଲା ଯେ ତାଙ୍କୁ ପାଣିକୁ ଠେଲା ହେଇଛି ନା ସେ ପ୍ରକୃତରେ ପାଣିକୁ ଡେଇଁ ଆତ୍ମହତ୍ୟା କରିଛନ୍ତି, ଏଇ ଦୁଇଟି ପ୍ରଶ୍ନ ବର୍ତ୍ତମାନ ପୁରା ପୋଲିସ ଉପରେ ଡିପେଣ୍ଡ କରୁଛି। କାରଣ ପୋଲିସ ଯେତେବେଳେ ବର୍ତ୍ତମାନ ସମୟରେ ପୋଲିସ କଣ କରିଛି, ତିନୋଟି ଟିମ୍ ଗଠନ କରିଛି। ଗୋଟେ ଟିମ୍ ଭୁବନେଶ୍ୱର, ଗୋଟେ ଟିମ୍ ସୁବର୍ଣ୍ଣପୁର, ଆଉ ଏକ ଟିମ୍ ବଲାଙ୍ଗୀର ତାଙ୍କର ପୈତୃକ ଘରକୁ ଯାଇଛି। ଅର୍ଥାତ୍ ତାଙ୍କର ବାପା ମା କାହା କାହା ସହିତ ମିଶୁଥିଲେ, ସାଙ୍ଗସାଥିମାନଙ୍କୁ କଣ ସେ ସେୟାର କରିଥିଲେ କି, ଏ ବିଷୟରେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଏବଂ ବଡ କଥା ହେଲା ଯେ ଆମେ ଦେଖୁଥିଲେ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ କଣ ହେଇଥିଲା ଯେ କ୍ରାଇମ ଯୋଉ ସ୍ଥାନ ଆମେ କହିପାରିବା ଯେ ପିସି ବ୍ରିଜକୁ ସାଇଣ୍ଟିଫିକ ଟିମ୍ ଏବଂ ବୁର୍ଲା ପୋଲିସ ପହଞ୍ଚିଥିଲା, ଛାନଭିନ କରିଥିଲା ଯେ ପ୍ରକୃତରେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଗଲା, ଯେ କେତେବେଳେ ଆସିଥିଲେ। କାରଣ ଯେଉଁ ସମୟ କୁହାଯାଉଛି କି ରାତି 8ଟାରେ ସେମାନେ ପିସି ବ୍ରିଜକୁ ଆସିଥିଲେ ଏବଂ ପିସି ବ୍ରିଜରେ ହିଁ ସେମାନେ ବସିଥିଲେ, ଦୀର୍ଘ ଗୋଟେ ଘଣ୍ଟା ବସିଥିଲେ। ଏବଂ ପୁରୁଷ ବନ୍ଧୁ ଯାହା ବର୍ତ୍ତମାନ ସମୟରେ ବୟାନ ଦଉଛି, ସେ ସ୍ପଷ୍ଟ କରୁଛି ହଠାତ୍ କଥା ହେବା ଭିତରେ ପାଣିକୁ ଡେଇଁ ପଡିଛନ୍ତି ଚିନ୍ମୟୀ ସାହୁ। ତେବେ ଦେଖିବାକୁ ହେଲା ପ୍ରକୃତରେ ସେ ପାଣିକୁ ଡେଇଁ ପଡିଛନ୍ତି ନା ତାଙ୍କୁ ପାଣିକୁ ଠେଲି ଦିଆଯାଇଛି, ଏ କଥା ବର୍ତ୍ତମାନ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ। ତ ନିଶ୍ଚିତ ଭାବରେ ଆମେ ମଧ୍ୟ କହିପାରିବା ନାହିଁ ଏହା ହତ୍ୟା ନା ଆତ୍ମହତ୍ୟା। କିନ୍ତୁ କଥା ହଉଛି ଶବ ବ୍ୟବଚ୍ଛେଦ ରିପୋର୍ଟ ଯେତେବେଳେ ଆସିଛି ଏବଂ ଯୋଉଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସେ ପାଣିରେ ବୁଡି ତାଙ୍କର ମୃତ୍ୟୁ ହେଇଛି। ତେଣୁ ବର୍ତ୍ତମାନ ସମୟରେ ଯଦି ତମାମ ଦିଗକୁ ଦେଖିବା, ପ୍ରତି ବିନ୍ଦୁକୁ ଦେଖିବା ଯେ ପୋଲିସ ପାଇଁ ସୁଶ୍ରୀ ଏକ ବଡ ଚ୍ୟାଲେଞ୍ଜ ଯେ ବୟଫ୍ରେଣ୍ଡକୁ ପଚରା ଉଚରା, ପୁଣି ଜଣେ ତାଙ୍କର ସାଙ୍ଗଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖିଛି, ଅର୍ଥାତ୍ ମୋଟ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ପଚରା ଉଚରା ଜୋରଦାର କରୁଛି ଯେ ପ୍ରକୃତରେ ସେଇଦିନ ଘଟଣା କଣ ଥିଲା। କାରଣ ଚିନ୍ମୟୀଙ୍କର ଏ ଖୁସି ଦିନ ଥିଲା ଯେତେବେଳେ ସେ ଡିଗ୍ରୀ ସାର୍ଟିଫିକେଟ ପାଇଥିଲେ ଭିସୁଟରୁ। ତେବେ ହଠାତ୍ କଣ ପାଇଁ ଏଭଳି ନିଷ୍ପତ୍ତି ନେଲେ? ଯଦି ସେ ଆତ୍ମହତ୍ୟା କରିଛନ୍ତି, ଘରକୁ କାହିଁକି ଫୋନ କରିଥିଲେ? ଏବଂ ଘରକୁ ଫୋନ କରି ସେ ଏହା ମଧ୍ୟ କହିଥିଲେ ଯେ ମୁଁ ଭୁବନେଶ୍ୱର ଯାଉଛି ବୋଲି କହିଥିଲେ। ଏବଂ ଏହା କହିସାରିବା ପରେ ହଠାତ୍ କଣ ପାଇଁ ତାଙ୍କର ମାନସିକତା ଚେଞ୍ଜ ହେଲା? ଏବଂ ଯଦି ହତ୍ୟା କରାଯାଇ ଯାଇଛି, ତାହେଲେ କିଏ କିଏ ସାମିଲ ଥିଲେ? କାରଣ ତାଙ୍କର ମା କହୁଥିଲେ ଯେ ଜଣେ ମୋ ଝିଅକୁ ହତ୍ୟା କରିପାରିବ ନାହିଁ, ଏକ ଗୋଷ୍ଠୀ ଏଥିରେ ସାମିଲ ଅଛନ୍ତି।
କିନ୍ତୁ ସମୀର, ଚିନ୍ମୟୀଙ୍କ ପୁରୁଷ ବନ୍ଧୁଙ୍କ ସମେତ ଆଉ ଦୁଇ ଜଣଙ୍କୁ ବି ପୁଲିସ ପଚରାଉଚରା କରୁଛି, ତାଙ୍କଠାରୁ କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ, ପୋଲିସକୁ ସେମାନେ ଗୋଟିଏ କଥା କହୁଛନ୍ତି, ତାଙ୍କର ବୟଫ୍ରେଣ୍ଡ ମଧ୍ୟ ଯାହା ଗୋଟେ କଥା ବର୍ତ୍ତମାନ ପୋଲିସ ସାମ୍ନାରେ କ୍ଲିୟର କରିଛି ଯେ ସେମାନେ ଗୋଟିଏ ଘଣ୍ଟା ଧରି ପିସି ବ୍ରିଜରେ ବସିଥିଲେ ଏବଂ କଥା ହେବା ଭିତରେ ହିଁ ସେ ଚିନ୍ମୟୀ କଣ କରିଛନ୍ତି, ପାଣିକୁ ଡେଇଁ ପଡିଛନ୍ତି। ସେ ତାଙ୍କ ପାଖରେ କେହି ନଥିଲେ, ଅର୍ଥାତ୍ ଘଟଣାସ୍ଥଳରେ କେବଳ ଚିନ୍ମୟୀ ଏବଂ ତାଙ୍କ ପୁରୁଷ ବନ୍ଧୁ ଥିଲେ। ତେଣୁ ତାଙ୍କ ସାଙ୍ଗମାନଙ୍କୁ ଯେତେବେଳେ ମଧ୍ୟ ପୋଲିସ ଅଟକ ରଖିଛି, ତାଙ୍କ ସାଙ୍ଗମାନେ ମଧ୍ୟ ସେଠି ନଥିଲେ, ସେ ସେୟା କହୁଛନ୍ତି। କିନ୍ତୁ କଥା ହଉଛି ଯେ ଏକ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁନାହିଁ। ପ୍ରକୃତରେ ସେ ପାଣିକୁ ଡେଇଁ ପଡ଼ିଲେ ନା ତାଙ୍କୁ ପାଣିକୁ ଠେଲି ଦିଆଗଲା, ଏ ଭିନ୍ନ ଭିନ୍ନ ଦିଗ ପ୍ରତି ବର୍ତ୍ତମାନ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ। ତ ନିଶ୍ଚିତ ଭାବରେ ତାହା ସ୍ପଷ୍ଟ ହେବ ଯେତେବେଳେ ଭୁବନେଶ୍ୱର ଗୋଟେ ଟିମ୍ ଗଲା, ସୋନପୁର ଗୋଟେ ଟିମ୍ ଗଲେ, ବଲାଙ୍ଗୀର ଗୋଟେ ଟିମ୍ ଗଲେ, ପୁରା ଗ୍ରାଉଣ୍ଡ ଜିରୋରେ ସମସ୍ତେ ପହଞ୍ଚନ୍ତି ଏବଂ ଛାନଭିନ କରୁଛନ୍ତି ଯେ ଚିନ୍ମୟୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ସମ୍ପର୍କ କଣ ଥିଲା, କିଛି ତିକ୍ତତା ଥିଲା କି, କିଛି ମନୋମାଳିନ୍ୟ ଦେଖା ଦେଇଥିଲା କି। ପ୍ରତି ଦିଗ ପ୍ରତି ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ବେଶ ତିଆର ଅଛି ଏବଂ ଏଇ ଯୋଉ ଘଟଣା କିଭଳି ଭାବରେ ପର୍ଦ୍ଦାଫାଶ ହେଇପାରିବ ଯେ ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା କିଭଳି ଭାବରେ ସ୍ପଷ୍ଟ ହେଇପାରିବ, ସେ ଦିଗରେ ଛାନଭିନ ଅଧିକା ଆରମ୍ଭ କରିଛି। ତେବେ ଯଦି ଆମେ ଦେଖିବା, ଆଉ ଗୋଟେ କଥା ହେଲା, ଆଜି ଯେତେବେଳେ କ୍ରାଇମ ସ୍ପଟ ତ ଆମେ ଏଇଥିପାଇଁ କହୁଛୁ, କାରଣ ତାଙ୍କ ମା ଯୋଉ କଥା କହୁଥିଲେ, ଯୋଉ ଅଭିଯୋଗ, ଯୋଉ ସାଂଘାତିକ ଅଭିଯୋଗ କରୁଛନ୍ତି ଯେ ମୋ ଝିଅକୁ ହତ୍ୟା କରାଯାଇଛି। ତେଣୁ ଆଜି ସେ ଘଟଣାସ୍ଥଳକୁ ସାଇଣ୍ଟିଫିକ ଏକ ଟିମ୍
ନିହାତି, ଯୋଉଠି ଗୋଟେ ପଟେ ସେ ସ୍ଥାନକୁ ଯାଇକି ପୁଲିସ ଛାନଭିନ କରୁଛି।